ଭୁବନେଶ୍ୱର ରେ ବଢୁଛି ନିଶା ସେବନକାରୀ ଙ୍କ ଉତ୍ପାତ। ଜୋରଜବରଦସ୍ତ ଘରେ ପଶି କରୁଛନ୍ତି ମାରପିଟ। ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ସାଲିଆ ସାହି ତରୁଣ ନଗର ପାଖ ବସ୍ତିରେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟଟିକୁ, କେମିତି ନିଶାକାରୀମାନେ ଘର ଦ୍ୱାର କବାଟ ବାଡ଼େଇ ଭାଙ୍ଗିଛନ୍ତି। ଏହା ସହ ଘରେ ଥିବା ବାଇକକୁ ଢେଲା ପଥର ପକାଇଛନ୍ତି। ମହିଳାଙ୍କୁ ମାରଧର କରିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ।
ପଲ୍ଲବୀ ବେହେରା। ହେଇଛି, ଲୋକମାନେ କେତେଜଣ ନିଶା ଅବସ୍ଥାରେ ସେମାନେ ହଇରାଣ କରିଛନ୍ତି, ଘରେ ପଶିକି ବାପା ମାଆଙ୍କୁ ବାଡ଼ାବାଡ଼ି କରିଛନ୍ତି, ଜବରଦସ୍ତି କବାଟ ଭାଙ୍ଗି ପଶିଛନ୍ତି। ମୁଁ ଯେତେବେଳେ ବିରୋଧ କଲି, ସେମାନେ ମୋତେ ବି ଠେଲାପେଲା କଲେ। ତ ସେଇ ଜିନିଷ ଯେତେବେଳେ ବିରୋଧ ହେଉଛି, ସେମାନେ ତାପରେ ଆସିକି ବାଇକ୍ ଭାଙ୍ଗିଦେଲେ, ତାପରେ ଆମକୁ ଟେକା ଫେକା ଫୋପାଡ଼ିକି ଆମକୁ ମାରିଛନ୍ତି, ଯେଉଁଥିକି ଆମେ ଡରିକି ଯାଇକି ରାସ୍ତାରେ ଠିଆ ହେଲୁ। ତାପରେ ମୁଁ ପିସିଆର୍କୁ ଫୋନ୍ କଲି, ପିସିଆର୍ ତାପରେ ଆସିଲେ। ତ ଏମାନଙ୍କର କାରଣ ହେଉଛି କ'ଣ? ଖାଲି ନିଶା ଖାଉଛନ୍ତି, ଯେଉଁ ଅବସ୍ଥାରେ ସେମାନେ ତାଙ୍କର ମାନସିକ ସନ୍ତୁଳନ ହରାଇ ବସୁଛନ୍ତି। ମା, ଭଉଣୀ, ଝିଅ କାହାକୁ ମାନୁନାହାନ୍ତି। ସେମାନେ ସେଇ ଟାଇମ୍ରେ କିଛି ବି ହଇରାଣ କରିବେ। ଆଉ ସେମାନେ ବ୍ଲେଡ଼୍ ଧରିକି ବୁଲୁଛନ୍ତି, ଖଣ୍ଡା ଧରିକି ବୁଲୁଛନ୍ତି। ତ ଏମିତିରେ କେମିତି ସେଫ୍ଟି? ଭୁବନେଶ୍ୱରରେ ଝିଅମାନଙ୍କର ସେଫ୍ଟି କେବେ ଆସିବ? ହଁ, ଗ୍ରିଲ୍ ଭାଙ୍ଗିକି ସେମାନେ ଯେତେବେଳେ ପଶୁଥିଲେ ବାଡ଼େଇବା ପାଇଁ, ସେମାନେ ଆମର ଫାର୍ଷ୍ଟ ଗ୍ରିଲ୍ଟାକୁ ଭାଙ୍ଗିଛନ୍ତି। ଗ୍ରିଲ୍ ଭାଙ୍ଗିଛନ୍ତି, ତାପରେ ଆମେ କିଛି ସୋଫା ରଖିଦେଲୁ ସେ ଜାଗାରେ ଡରିକି। ତ ସେମାନେ ପଛ ବ୍ୟାକ୍ ଗେଟ୍ରେ ପଶିକି ଟାଣିକି ନେଇକି ବାଡ଼େଇ, ହଁ, ଠେଲା ଠେଲି କରିଛନ୍ତି, କରିକି ମିସବିହେଭ୍ କରିଛନ୍ତି, ମାଆଙ୍କୁ ବାଡ଼େଇଛନ୍ତି, ବାବାଙ୍କୁ, ମାଆଙ୍କୁ, ମୋ ଭାଇକୁ ବାଡ଼େଇଛନ୍ତି। ଏମିତି ହେଇକି ଏଠି ଟେକା, ଡାଇରେକ୍ଟ ଟେକା ପକାଉ, ଯେମିତି ଗୋଟେ ପଶୁକୁ ଟେକା ପକାଯାଏ, ସେମିତି ଟେକା ପକେଇକି ମାରିଛନ୍ତି।
ଏସବୁ ଘଟଣା ପରେ ପିସିଆରକୁ ଫୋନ୍ କରିଥିଲେ ପରିବାର ଲୋକେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ମାର୍ଟ ସିଟି ଭୁବନେଶ୍ୱର ବି ଆଜି ଝିଅମାନେ ସୁରକ୍ଷିତ ନାହାନ୍ତି। ଦିନ ଦୁଇ ପହରରେ କେମିତି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏହି ନିଶା ସେବନକାରୀମାନେ?
ମୋ ନାଁ ପ୍ରଦୀପ୍ତ। ମୁଁ ଗୋଟେ IT team lead ଅଛି ଆଉ ଏଇଟା ମୋର ଫିଅନ୍ସିର ଫ୍ୟାମିଲି। ତ କାଲି ଯେଉଁ ସିଚୁଏସନ୍ ହେଇଛି, ଏଇଟା ମାନେ ଦୁର୍ଭାଗ୍ୟଜନକ, ମାନେ ଭାବିବା ବି ଇମାଜିନେସନ୍ର ବାହାରେ। ଲୋକ ଏଇ ହଦ ତକ୍ ଯାଇପାରେ ବୋଲେ ଇମାଜିନେସନ୍ର ବାହାରେ। ସଡ଼ନ୍ ଆସିକି ସେମାନେ ଆକ୍ରମଣ କଲେ ଆମ ଉପରେ, ବାଇକ୍ ଭଙ୍ଗା ଭଙ୍ଗି କଲେ। ଆପଣ ଦେଖୁଛନ୍ତି, ୟାର ଇଜ୍ଜତ ଉପରେ, ୟାର ପ୍ରାଇଭେଟ୍ ପାର୍ଟରେ ସବୁ ଟଚ୍ ଫଚ୍ କରିକି ଏମାନେ ପିଟାପିଟି କରିଛନ୍ତି ୟାକୁ ବି, ବାବାଙ୍କୁ, ମାଆଙ୍କୁ, ଭାଇ ଜଣଙ୍କୁ। ଆମ ଗାଡ଼ି ଭଙ୍ଗା ଭଙ୍ଗି କରିଛନ୍ତି ସବୁ, ହଣ୍ଡା ଛୁରୀ ଫୁରୀ ଆଣିକି ସବୁ ହାଣିଆ କାଟିବା ପାଇଁ ସେଇ ସିଚୁଏସନ୍ ଯାଏ ଯାଇଥିଲା। ବାହାରୁ ଯେଉଁ ପିଲା ବି ଆସିଥିଲା, ସେ ପିଲା ଏବେ ଫେରାର ଅଛନ୍ତି ବର୍ତ୍ତମାନ, ସେ ଦେଖା ଦେଉନାହାନ୍ତି ଥାନାରେ। ଆମେ ୱେଟ୍ କରୁଛୁ, ଆଇଆଇସିକୁ ସବୁ ଜଣା ଅଛି, ସବୁ ଜଣେଇଛୁ ଆମେ। ଆମେ ୱେଟ୍ କରୁଛୁ ଆଇଆଇସି କ'ଣ ଡିସିଜନ୍ ନେବେ, ସେଇ ଡିସିଜନ୍ ପାଇଁ ଆମେ ୱେଟ୍ କରୁଛୁ।
କ'ଣ କେମିତି ଥିଲା ଘଟଣା?
ବହୁତ ଭୟଙ୍କର ଥିଲା ଭାଇ, ଲିଟରାଲି ଏମିତି ହେବା କଥା ନୁହେଁ। ସେ ଯୁଗ ପଳେଇଲାଣି। ଏବେ ଏତେ ଲ, ଏତେ କାନୁନ ଥାଇକି ବି ଲୋକ ଯଦି ଏଇ ଲେଭେଲରେ ହଇରାଣ ହେବେ, ଗୋଟେ ଝିଅଟା ଯଦି ସୁରକ୍ଷିତ, ମାନେ ନିଜକୁ ସୁରକ୍ଷିତ ଭାବିପାରିବନି ଯେ ଦୁନିଆରେ, ଦେନ୍ ଫାଇଦା କ'ଣ ପୋଲିସ କାନୁନ ସବୁ ଥାଇକି? ତାକୁ ସବୁବେଳେ କୁହାହେବ ତୋତେ ମୁଁ ରେପ୍ କରିବି, ୱାର୍ଣ୍ଣିଂ ସବୁବେଳେ ଦିଆହେବ, ତୋତେ ମୁଁ ରେପ୍ କରିବି, ତୋତେ ମୁଁ ହାଣିଦେବି। ଇନଫ୍ୟାକ୍ଟ ସେ କାଲି ସେ ପିଲା ମୋ ପିଏନ୍ସିକୁ, ଇନଫ୍ୟାକ୍ଟ କାଲି ତାକୁ ସେ ପିଲାଟା, ତାଙ୍କର ଯିଏ ପିଲା, ଛୋଟ ପିଲା, ତାକୁ ପ୍ରାଇଭେଟ୍ ଜିନିଷ, ସେ ପିଲା ପୁଅ ପିଲାଟାର ପ୍ରାଇଭେଟ୍ ଜିନିଷ ଦେଖିକି ୟାକୁ କୁହାହେଇଛି, ତୋତେ ମୁଁ ତୋତେ ଇଜ୍ଜତ ନେଇଯିବି, ଏଇଠି ଲୋକଙ୍କ ଆଗରେ ସବୁ। ଥାନାରେ ଆମେ ସବୁ କହିଛୁ, ସବୁ କୁହାହେଇଛି ଥାନାକୁ, ଆଇଆଇସିଙ୍କୁ। ପୋଲିସ ଟିମ୍ ଆସିଥିଲେ କାଲି ରାତିରେ, ଇନଭେଷ୍ଟିଗେଟ୍ କରିକି ଯାଇଛନ୍ତି ସେମାନେ। ଆଇଆଇସିକୁ ସବୁ ଜଣାଅଛି, ସବୁ କୁହାହେଇଛି। ସାର୍ଙ୍କୁ ଆମେ ୱେଟ୍ କରୁଛୁ, ଆଗକୁ କ'ଣ ସେ ଡିସିସନ୍ ନେବେ।